ଦୁର୍ଗା ପୂଜା ସହେଲାର ଏତ୍କି ଆଗକେ ଯିବାର ଥି ପ୍ରକାଶ ଦେବତାର ହାତ ଅଛେ ବଲସନ୍, ଏଇଟା କେତେ ଦୂର ସତ୍ ହେ?
ନାଇଁ, ମାର କୃପା ସବୁ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ହିସାବେ କାହାକୁ ବେଶୀ ଭଲ ଲାଗେ? ଜାନକୀ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ ଆଉ ଗିରିଧର ଗମାଙ୍ଗ, ତିନିଟା ଭିତରୁ?
ଜାନକୀ ପଟ୍ଟନାୟକ।
ଜାନକୀ ପଟ୍ଟନାୟକ। ଆଗକେ କଂଗ୍ରେସର ଭବିଷ୍ୟତ କେନ୍ତା ଲାଗ୍ସି ଓଡ଼ିଶାରେ ବିଶେଷ କରି?
ଆଉ ଉଜ୍ଜଳ ହେବ, ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ଆଗ ଉଷୁନା ଚାଉଳର ବ୍ୟବହାର ବହୁତ ହଉଥିଲା। ଇହାଦେ ଅରୁଆ ଚାଉଳର ବ୍ୟବହାର ବିଶେଷ ହଉଛେ। ସବୁ ହୋଟେଲ ରେଷ୍ଟୁରାଣ୍ଟ ମାନକେ ଅରୁଆ ଚାଉଳ ବ୍ୟବହାର କରୁଛନ୍ ସବୁ, ମାନେ ଶୁଦ୍ଧିକ୍ରିୟା ହେଲା, ବିହା ବରପନ ସବୁ ଅରୁଆ ଚାଉଳ ବ୍ୟବହାର କରୁଛନ୍। ଅରୁଆ ଚାଉଳର ପ୍ରଡକ୍ସନଟା ଆମର ଇନ ନାଇଁନ।
ନାଇଁନ।
ବେଲେ ସେଥିର୍ ଲାଗି ସରକାର ପଦକ୍ଷେପ ନେବାର କଥା ବାଗିର ଲାଗ୍ସି କି ନାଇଁ ଆପଣଙ୍କୁ?
ନେବାର କଥା, ଏଥିରେ କିଛି ବିଶେଷ ଫରକ ନାଇଁ ପଡ଼ବାର।
ଆଜ୍ଞା। ନମସ୍କାର।
ନମସ୍କାର।
ଓଡ଼ିଆ ଅସ୍ମିତାର ଗୋଟେ ନୂଆ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍, ମନର କଥା ସୁବ୍ରତ ସାଙ୍ଗେ। ଏଇ କାର୍ଯ୍ୟକ୍ରମ ଥି ଆଜି ଜଣକେ ସାମିଲ କର୍ମା, ଜଣେ ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ରାଜନୀତିଜ୍ଞ, ଯିଏକି କଂଗ୍ରେସର ମୂଲ ହେଇକରି କଂଗ୍ରେସରେ ଜୀବନ ବ୍ୟାପୀ ରହିମି ବୋଲିକି ଶପଥ ନେଇଥିଲେ। କଂଗ୍ରେସର ଅନେକ ସମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ବି କଂଗ୍ରେସ କେନେ ଛାଡ଼ି। ଆଜକାଲି ତ ନେତାମାନେ କୁହାଯାଉଛେ ଯେ ବର୍ଷା ଯେନ୍ ଆଡ଼େ ଛତା ସିଆଡ଼େ। ତ ଏଇ ପ୍ରତିକୂଳ ପରିସ୍ଥିତିରେ ବି ସେ କଂଗ୍ରେସ ସାଙ୍ଗେ ଅଛନ୍, କିନ୍ତୁ ବିଭିନ୍ନ ରାଜନୈତିକ ଦଳ ସାଙ୍ଗେ ତାଙ୍କର ସମ୍ପର୍କ ନିବିଡ଼। ଆମେ କହୁଛୁ ପୁର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ କଥା। ତାଙ୍କୁ ସ୍ୱାଗତ କର୍ମା ଆଉ ତାଙ୍କ ସାଙ୍ଗେ ଟିକେ କଥା ହେମା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଠିକ ଅଛି।
ଏବେ ବୟସ କେତେ ହେଲା ଆପଣଙ୍କୁ?
82 ବର୍ଷ।
82। ତ 82 ବର୍ଷ ହେଲା, କିନ୍ତୁ ଆପଣ 28 ବର୍ଷ ବାଗିର ଆକ୍ଟିଭ ଅଛନ୍ ଇହାଦେ।
ହଁ, ଅଛେ। କେନ୍ତି ଫରକ ନାଇଁନ।
ଆଜ୍ଞା।
ସବୁ କାମ ଦୌଡ଼ା ଧୂପା କରିକି କରିପାରୁଛେ।
ନିଜର କାମ ବି କରିପାରୁଛନ୍?
ହଁ।
ଆଉ ସାମାଜିକ କାମ ମାନେ କେବେ ଯାଇପାରୁଛନ୍?
ଯାଇପାରୁଛେ।
ତ ଆଜ୍ଞା, ଆପଣ ସରପଞ୍ଚ ନୁ ମୂଲ କରିଥିଲେ?
ହୁଁ, ସରପଞ୍ଚ।
କେନ୍ ସାଲେ ଆଜ୍ଞା ସେଟା?
ସେଟା ହଉଛି 1900 ଏକ୍ଜାକ୍ଟ ମନେ ନାଇଁ ହେବାର ମୋର।
75?
75 ଆଗକେ।
ଆଉର ଆଗରୁ ହେ। ଆପଣ ପହଲା ଏମଏଲଏ ବୋଧେ 1978ରେ ହେଇଛନ୍।
ନାଇଁ।
77 78ରେ ବୋଧେ ହେଇଛନ୍।
ହଁ, 77।
ଯେନ୍ଟା ଆମର ପାଖେ ଯେନ୍ଟା ଡାଟା ଅଛି, ସେଟା। ତ ସେତ୍କି ବେଲର ରାଜନୀତି ଆର୍ ଇହାଦେ ରାଜନୀତି ଭିତରେ କାଣା ଫରକ ଦେଖୁଛନ୍ ଆଜ୍ଞା?
ଫରକ ତ ଇହାଦେ ଆକାଶ ପାତାଳ ଫରକ ହେଇଗଲାନ।
ଆଜ୍ଞା।
ଏହା ସବୁ ସ୍ୱାର୍ଥନ୍ୱେଷୀ ହେଇଗଲେନ।
ଆଜ୍ଞା।
ସ୍ୱାର୍ଥ ହେଲେ ସବୁ ମରିଯାଉଛି।
ଆଜ୍ଞା।
କିନ୍ତୁ ଆମେ ମାନେ ପବ୍ଲିକ ୱାର୍କ ଲାଗି ପୁରା ଡେଡିକେଟେଡ ଥିଲୁ।
ଆଜ୍ଞା।
ସାଧାରଣ ଲୋକଙ୍କର କାମ ଲାଗି ଡେଡିକେଟେଡ।
ଆଜ୍ଞା। ଆଜ୍ଞା, ପ୍ରକାଶ ଦେବତା ଜଣେ ବ୍ୟକ୍ତି ନୁହେଁ, ସେ ଗୋଟେ ଅନୁଷ୍ଠାନ। ଯେ ଦୁର୍ଗା ପୂଜା ସହେଲାର ଏତ୍କି ଆଗକେ ଯିବାର ଥି ପ୍ରକାଶ ଦେବତାର ହାତ ଅଛେ ବଲସନ୍, ଏଇଟା କେତେ ଦୂର ସତ୍ ହେ?
ନାଇଁ, ମାର କୃପା ସବୁ। ମୋର କିଛି ହାତ ନାଇଁନ, ମାର କୃପା, ମା ଯାହା ଚାହୁଁଛନ୍ ତାହା ହଉଛି।
ଯଦି ଆମେ ପଶ୍ଚିମ ଓଡ଼ିଶା ଦେଖମା ବେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସମ୍ପ୍ରଦାୟ ଲୋକ ଏଇ ଦୁର୍ଗା ପୂଜା ଥି ସାମିଲ ହେସନ୍।
ହଁ।
ସେଟାକେ ବି ଆମେ ବ୍ରାହ୍ମଣ ସମାଜ ହେଇକରି ବି ବିରୋଧ ନା କରୁ।
ନାଇଁ, ନାଇଁ କର।
ସତ୍ ଏଇଟା?
ସତ, ସତ, ସତ। ମା ତ ଶଙ୍କର, କେନ୍ ବ୍ରାହ୍ମଣ ମାନଙ୍କର କି କେନ୍ ଅନ୍ୟ କେନ୍ ଜାତିର ନୁହେଁ ତ। ମା ସମସ୍ତଙ୍କର ମା। ସେ ସମସ୍ତଙ୍କର ଲାଗି ଅଛନ୍, ସମସ୍ତଙ୍କର ହିତର ଲାଗି ଅଛନ୍।
ଆଜ୍ଞା। ପହଲା ପହଲା ଆପଣ ଯେତେବେଳେ ବିଧାନସଭା ଯାଉଥିଲେ, ସେତେବେଳେ ମାହୋଲ କେନ୍ତା ଥିଲା? ଇହାଦେ ତ ବେଶୀ ରଡ଼ା କିଲ୍ଲା ବେଶୀ ହଉଛି।
ହଁ।
ଚପଲ ମରାମରି ଯାକ ବି କଥା ଗଲାନ।
ହଁ, ଗଲାନ।
ସେତେବେଳେ କେନ୍ତା ଥିଲା?
ମୁଇଁ ଯେନ୍ 5 ଥର ଦେଇଛେଁ, କେନ୍ସି ରକମର ଇନଡିସିପ୍ଲିନ ନାଇଁ କରି ମୁଇଁ।
ଆଜ୍ଞା। ଆଜ୍ଞା।
ମୋର୍ ଜୀବନରେ।
ଆଜ୍ଞା।
ସରକାର ସାଙ୍ଗେ ବି ସହଯୋଗ କରିଛେଁ, ସରକାର ବିରୋଧୀ ରହିକି ବି ସହଯୋଗ କରିଛେଁ।
ଆଜ୍ଞା।
ଆଉ ମୋର୍ ଅଞ୍ଚଳର ଉନ୍ନତି ଲାଗି ଖାଲି ମୁଇଁ ସବୁବେଳେ ଚେଷ୍ଟା କରିଛେଁ, ବାକି କଥାରେ ମୁଇଁ ଧ୍ୟାନ ନାଇଁ ଦିଏ।
ଯେତେବେଳେ ଜନତା ଦଳ ସରକାର ଦବଦବା ଥିଲା, ସେତେବେଳେ ବି ପ୍ରକାଶ ଦେବତା ମେଲଛାମୁଣ୍ଡାନୁ ଜିତିକରି ଯାଇଥିଲେ। ସେତେବେଳେ କେନ୍ତା କହନା ଆଜ୍ଞା, ସେନେ ବ୍ୟବହାର କେନ୍ତା ଦିଅନ୍ ଏମଏଲଏ ମାନେ?
ବହୁତ ବଢିଆ ବ୍ୟବହାର ଦିଅନ୍, ବହୁତ ବଢିଆ ବ୍ୟବହାର ଦିଅନ୍।
ଆଜ୍ଞା। ତ ଏନ୍ତା କେନ୍ କାମ ଅଛେ ଯେନ୍ଟା କି ବେଶୀ ସୋର ପଡସି, ବରଗଡ଼ର କେନ୍ କାମଟା କରିଛେନ୍ ଯେ ଇହାଦେ ବି ଆପଣଙ୍କୁ ଟିକେ ଭିତରୁ ନିଜକେ ନିଜ ଆତ୍ମସନ୍ତୋଷ ଲାଗ୍ସି ଆଜ୍ଞା?
ମୁଇଁ ତ ଏମିତି ସବୁବେଳେ ପବ୍ଲିକ ୱାର୍କ ଲାଗି ଡେଡିକେଟେଡ।
ଆଜ୍ଞା।
ସବୁଆଡ଼େ ଲୋକଙ୍କର ସ୍ୱାର୍ଥ ଲାଗି, ଲୋକଙ୍କର
ଆଜ୍ଞା।
କାର୍ଯ୍ୟ ଲାଗି ତତ୍ପର ଥିଲି।
ଆଜ୍ଞା।
ଆଉ କାମ କରି ଯାଉଥିଲି।
ଏନ୍ତା କିଛି ନାଇନ ଯେ ଯେନ୍ଟା କି ମୁଇଁ ରିମାର୍କେବଲ ହେଇଛି ଆଉ କହିଯାଏ କରିଯାଏ, ଏଇଟା ନାଇଁ କହିପାରେ ମୁଇଁ। ସବୁ କଥାରେ ମୁଇଁ ସହଯୋଗ କରୁଥିଲି ସମସ୍ତଙ୍କୁ।
ଆଉ ଗୋଟେ କଥା କୁହାଯାଏସି ଯେ ପ୍ରକାଶ ଦେବତାଙ୍କର ରାଜନୀତିକ ଶତ୍ରୁ କେହି ନାଇନ।
ନାଇନ, ନାଇନ, ମୋର ରାଜନୀତିକ ଶତ୍ରୁ କେହି ନାଇନ।
ବିଜେପି ବାଲା ବି ଆସିକରି ମୁଡିଆ ମାରିକରି ଆଶୀର୍ବାଦ ନେସନ୍, ବିଜେଡି ବାଲା ବି ଆଶୀର୍ବାଦ ନେସନ୍।
ହଁ। ଆଶୀର୍ବାଦ ନେସନ୍ ସମସ୍ତେ, ସବୁ ବର୍ଗର ଲୋକ ଆସନ୍।
ଆଉ ଭୋଟ ସରିଗଲା ପରେ କିଛି ଶତ୍ରୁତା, କିଛି ପ୍ରତିଶୋଧ ବାଗିର କିଛି ନାଇଁ ଥାଏ?
ନାଇଁ, ଏସବୁ କାର୍ଯ୍ୟରେ ମୁଇଁ ନାଇଁ କେବେ ଲିପ୍ତ ରହେ।
ଆଉ ସହେଲାକେ ନେଇକରି କାଣା କହିବେ ଆଜ୍ଞା? ସହେଲା ଗୋଟେ ଭାଇଚାରାର ସହର ବୋଲି କହେସୁଁ।
ଏ ତ ଦେଖୁଛନ୍। କାଣା ଥିଲା, କାଣା ହେଇଗଲାନ। କେନ୍ ଜିନିଷ ଥିଲା କାଇଁ ଏଠାନେ?
ନାଇଁ।
ବ୍ଲକ ନ ଧରିକି, ତହସିଲ ନ ଧରିକିରି, ମାଜିଷ୍ଟ୍ରେଟ କୋର୍ଟ ଫୋର୍ଟ ଏଭ୍ରିଥିଙ୍ଗ, ଏନୁ ଇହାଦେ କଲେଜ ନୁ ପ୍ରତିଷ୍ଠା ନେଇକିରି ସବୁ କାମ କରିଛୁଁ ତ। ଏଟା କରିଛୁଁ ବୋଇଲେ ନା ଭଗବତୀ କୃପାରେ ସବୁ ହେଇଛି।
ତ
ବାହାଦୁରୀ ନେବାର କଥା ନାଇଁ ନା କିଛି।
ଆଗ ପଞ୍ଚାୟତ ଥିଲା, ଏଇ ବର୍ଷ ଏନଏସି ହେବାର କେ ଯାଉଛି। ଅଧିକା କାଣା ହେବା ଆଜ୍ଞା?
କିଛି ନାଇଁ ହୁଏ, ଅଧିକା କିଛି ନାଇଁ ହୁଏ। ଏନଏସି ହେଲେ ବି କିଛି ଫରକ ନାଇଁ ପଡେ।
ନାଇଁ, ଯେନ୍ ଗାଁ ଗହଳି ଲୋକମାନେ ଦେୟ କର ଦେବାର ନାଇଁ ପଡୁନି, କର ବି ଦେବାର ପଡବା?
ନାଇଁ, ଚେଷ୍ଟା କର୍ମା ସେଟା।
ଯେନ୍ତା ନା ଦିଆ ପଡବା।
ନାଇଁ ଦିଆ ପଡବା।
ସେଥିର୍ ଲାଗି ବି ଏଇ 82 ବର୍ଷରେ ଆପଣ ଆନ୍ଦୋଳନ କି ବାହାରବେ?
ହଁ, ସିଓର, କିଛି ଅସୁବିଧା ନାହିଁ। ମୁଇଁ ତ ଇହାଦେ 82 ବର୍ଷ ମତେ ଲାଗବାର ନାଇଁ ମତେ। ଏଜ୍ ନେ 82 ହେଲା।
ଏଟା ଗୋଟେ ନମ୍ବର ହେ, ବୟସ।
ନମ୍ବର, ହଁ। ନା, ମୁଁ ତ ସବୁବେଳେ ଦେଖୁଛ, ସବୁ କଥାରେ ଆକ୍ଟିଭ ଅଛେ କି ନାଇଁ?
ନିଶ୍ଚିତ ଭାବେ। ଯେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ କାହାକୁ ବେଶୀ ଭଲ ଲାଗେ? ଜାନକୀ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ ଆଉ ଗିରିଧର ଗମାଙ୍ଗ, ତିନିଟା ଭିତରୁ?
ଜାନକୀ ପଟ୍ଟନାୟକ।
ଜାନକୀ ପଟ୍ଟନାୟକ।
ସେ ମତେ ପ୍ରତିଷ୍ଠାତା ବହୁତ। ମୋର ସର୍ବମୟ କର୍ତ୍ତା। ତାକର ଲାଗି ମୁଇଁ ରାଜନୀତିରେ ପ୍ରଥମ ଷ୍ଟେପ ନେଇଛେଁ। ହଁ, ସେନ୍ତା ଏକା ସାଙ୍ଗେ ଏମଏଲଏ ହେଇଥିଲୁ। କିନ୍ତୁ ଜାନକୀ ପଟ୍ଟନାୟକ ସବୁ କଥାରେ ମତେ ସବୁ ସହଯୋଗ କରିଛନ୍।
ଆଉ ଯଦି ଆମେ ଦେଖମା ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ଭିତରେ କାହାକୁ ଟିକେ ଆପଣଙ୍କୁ ଭଲ ଲାଗ୍ସି?
ଦୁହେଁ ଏକା ଧାରଣା, ଦୁହେଁ ଏକା ଧାରଣା।
ଦୁହେଁ ସରଳ।
ସରଳ। ଆଉ ଏନ୍ତା କିଛି ଦୁଇକର ନାଁରେ ଖରାପ ରେକର୍ଡ ନାଇଁନ।
କେନ୍ଦ୍ରରେ ବିଜେପି ସରକାର ଅଛି, ଅନେକ ରାଜ୍ୟରେ ଅନେକ ଆଞ୍ଚଳିକ ସରକାର ମାନେ ଥିଲେ, କିନ୍ତୁ ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍ କି ବିଜେପି ସରକାର ଅଛି, ଖାଲି କଂଗ୍ରେସ କେ ଟାର୍ଗେଟ କରସି। ଏଟାର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଯୋଉଟା କି ତାଙ୍କ ଶତ୍ରୁ ନାଇଁନ। କଂଗ୍ରେସ ଯେତେବେଳେ ତାହାକୁ ହରଉଛି ସବୁବେଳେ।
ତାଙ୍କର ସେ ସ୍ୱୀକାର କରୁଛନ୍ ଯେ ଭବିଷ୍ୟତ କଂଗ୍ରେସର ଅଛି ବୋଲି।
ଅଛି ବୋଲିକିରି ସେ ସ୍ୱୀକାର କରୁଛନ୍ତି ସେମାନେ।
କଂଗ୍ରେସ 44ଟା ସିଟ୍ ହେଲା ଆଣିଲେ ବି କଂଗ୍ରେସ କେ ଗାଲି ଦଉଛନ୍, 100ଟା ସିଟ୍ ଆଣିଲେ ବି କଂଗ୍ରେସ କେ ଗାଲି ଦଉଛନ୍। ଏଇଟା ଆପଣ ବି ଭାବୁଛନ୍? ଏଇ କଥାଟା ଆପଣ ବି ଭାବୁଛନ୍?
ହଁ, ଭାବୁଛୁ ଏଟା।
ଆଗକେ କଂଗ୍ରେସର ଭବିଷ୍ୟତ କେନ୍ତା ଲାଗ୍ସି ଓଡ଼ିଶାରେ ବିଶେଷ କରି?
ଆଉ ଉଜ୍ଜଳ ହବ, ଭବିଷ୍ୟତ ବହୁତ ଉଜ୍ଜଳ ହବ।
ଇହାଦେ ପିସିସି ସଭାପତି ଅଛନ୍ ଭକ୍ତ ଦାସ, ପ୍ରସାଦ ହରିଚନ୍ଦନ ବି ଥିଲେ, ଜୟଦେବ ଜେନା ବି ଥିଲେ, ନିରଞ୍ଜନ ପଟ୍ଟନାୟକ ବି ଥିଲେ। ଏ ସବୁଥିରୁ ବଡ ସଂଗଠକ କିଏ ବାଗି ଲାଗ୍ସି ଆପଣଙ୍କୁ?
ସମସ୍ତେ ସଂଗଠନରେ ଧୁରନ୍ଧର, କାହାକେ କମ ବେଶୀ କରି କୁହାଯାଇ ନାଇଁ ପାରେ। ସମସ୍ତେ ଦଳ ଲାଗି କାମ କରୁଛନ୍ ଏବଂ ଦଳର ହିତ ଲାଗି, ଦଳର ଅଭିବୃଦ୍ଧି ଲାଗି ସବୁ ସମୟରେ ସମସ୍ତେ ଲାଗିଛନ୍।
ପ୍ରସାଦ ହରିଚନ୍ଦନ ଟିକେ ଯୁବପିଢି କେ ଆକୃଷ୍ଟ କରିପାରୁଥିଲେ ବାଗି ଲାଗୁଥିଲା।
ପାରୁଥିଲେ। ସେ ଟିକେ ଶିକ୍ଷିତ ସମାଜରୁ ଯାଇକିରି ବହୁତ କଥା ଅନୁଧ୍ୟାନ କରୁଥିଲେ।
ପଢା ଲେଖା କରୁଥିଲେ।
ପଢା ଲେଖା କରୁଥିଲେ, ବହୁତ ପଢା ଲେଖା କରୁଥିଲେ।
ତ ଏହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେ ନେଇକରି, ଧାନ ବିକ୍ରି କେ ନେଇକରି ଅନେକ ସମସ୍ୟା ଦେଖା ଦଉଛି। ତ ଏଇଟା କାଣା କରବାର କଥା ବାଗି ଲାଗ୍ସି ଆପଣଙ୍କୁ?
ଏଇଟା ସରକାର ଚିନ୍ତା କରିକିରି କମ ସେ କମ ଆମର ଇନ ଗୋଟେ କାର୍ଯ୍ୟକ୍ରମ, ଚାଷୀର ଉତ୍ପାଦନ ହଉଛି ବୋଲେ ଧାନ ହଉଛି। ସେଟା ଯଦି ଠିକ ଭାବେ ବିକି ନାଇଁ ପାରବି, ଠିକ ଭାବେ ମାର୍କେଟିଂ ନେଇ ପାରବା ବୋଇଲେ ଲୋକଙ୍କର ଅବସ୍ଥା ଆଉ ଦୁର୍ବିଷହ ହେଇଯିବା ନାଇଁ। ସେ ଲାଗି ବୋଲିକିରି ସରକାରଙ୍କ ବଡ଼ ଅନୁରୋଧ, ଚାଷୀ ଅଭିଯୋଗ ସମସ୍ୟା ମାନେ ଯେନ୍ଟା ଅଛି ତାହାକେ ଦୃଷ୍ଟିକେ ନଉନ୍ ଏବଂ କାର୍ଯ୍ୟକାରୀ କରୁନ୍।
ନାଇଁ, ଆଗ ଉଷୁନା ଚାଉଳର ବ୍ୟବହାର ବହୁତ ହଉଥିଲା। ଇହାଦେ ଅରୁଆ ଚାଉଳର ବ୍ୟବହାର ବିଶେଷ ହଉଛେ। ସବୁ ହୋଟେଲ ରେଷ୍ଟୁରାଣ୍ଟ ମାନକେ ଅରୁଆ ଚାଉଳ ବ୍ୟବହାର କରୁଛନ୍। ସବୁ ମାନେ ଶୁଦ୍ଧିକ୍ରିୟା ହେଲା, ବିହା ବର୍ପଣ ସବୁ ଅରୁଆ ଚାଉଳ ବ୍ୟବହାର କରୁଛନ୍। ଅରୁଆ ଚାଉଳର ପ୍ରଡକ୍ସନଟା ଆମର ଇନ ନାଇଁନ।
ନାଇଁନ।
ବେଲେ ସେଥିର୍ ଲାଗି ସରକାର ପଦକ୍ଷେପ ନେବାର କଥା ବାଗି ଲାଗ୍ସି କି ନାଇଁ ଆପଣଙ୍କୁ?
ନେବାର କଥା, ଏଥିରେ କିଛି ବିଶେଷ ଫରକ ନାଇଁ ପଡବାର।
ଆମେ ଉଷୁନା ବୋଇଲେ ତାକେ ଟିକେ ସିଝେଇ ଦଉଛୁ।
ଆଜ୍ଞା, ବଏଲ ହେଇଯାଉଛି।
ବଏଲ ହେଇଯାଉଛି।
ଆଜ୍ଞା।
ଆଉ ତାକେ ଖରାରେ ଶୁଖେଇକରି ଉଷୁନା ଚାଉଳ କରୁଛୁ।
ଆଜ୍ଞା।
ଆଉ ଅରୁଆଟା ଯେ ସେ ଅରୁଆଟାକେ ସଫା ସଫା କରିକିରି ଡାଇରେକ୍ଟ ଇଏ କରୁଛୁ।
ଡାଇରେକ୍ଟ ତ ଇହାଦେ ଯେନ୍ ବଏଲର ମାନେ ଅଛେ ରାଇସ୍ ମିଲ୍ ମାନଙ୍କର, ଏଇଟା ଯଦି ସରକାର ତ ସହଯୋଗ ନାଇଁ କଲେ ସେମାନେ ପରିବର୍ତ୍ତନ ନାଇଁ କରନ୍, ଶିଳ୍ପପତି ମାନେ କାଇଁ ଖର୍ଚ୍ଚ କରିବେ? ତ ଆପଣଙ୍କର ମତ କାଣା ଏଥି?
ନାଇଁ, ସରକାର ବି ପରିବର୍ତ୍ତନ କରବାର ଲାଗି ଚେଷ୍ଟା କରବାର କଥା। ଆଉ ଯେନ୍ତା କରି ଭଲ ଭାବେ ଅରୁଆ ଚାଉଳ ବି ମାର୍କେଟକେ ଆଇବା, ଭଲ ଚାଉଳ ଉତ୍ପାଦନ ହେବା, ସେଥିଲାଗି ସରକାର ବି ଚିନ୍ତିତ ହେବାର କଥା ମୋର ମତ।
ଆଉ ଗୋଟେ କଥା ଏହା ଚାଲିଛେ ଯେ ଆଗର ମନ୍ତ୍ରୀ ମାନଙ୍କର ଯେନ୍ ପାୱାର ଥିଲା, ବର୍ତ୍ତମାନ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଲେ ବି ସେ ପାୱାର ନାଇଁ ନ ବୋଲସନ୍, ଏଟାକେ ନେଇକରି କାଣା କହିବେ?
ନାଇଁ, ପାୱାର ତ ସବୁବେଳେ ସମସ୍ତଙ୍କର ଅଛି।
ଆଜ୍ଞା।
କାହାର ନାଇନ ବୋଲି କହିବାର କଥା ନାଇନ।
ହଁ ହଁ।
କିଏ କିଏ ଏଠି ଅତି ଅପ୍ରସ୍ତୁତ ହଉଛି କଥା ନାଇନ।
ଆଜ୍ଞା।
ସେ ବିଭିନ୍ନ ମତି ଗତି ଉପରେ ରହୁଛି କାରବାର।
ଆଜ୍ଞା।
ଆମେ ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି। ଆଜ୍ଞା।
କାମ କରବାର ଲାଗି।
ଆଜ୍ଞା।
ଏନ୍ତା କିଛି ଆମେ କାମ ନ କରବାର କଥା ଯେମିତିକି ସରକାର ଆମକୁ ଲୋକ ଲୋକରେ ଆମକୁ ନିନ୍ଦିଥିବା କଥା।
ଆଜ୍ଞା।
ଲୋକଙ୍କ ସବୁବେଳେ କାମ କରବାର କଥା ଏବଂ ଲୋକଙ୍କର ଉପକାରରେ ଆମେ ହେବାର କଥା।
ଆଜ୍ଞା।
ପବ୍ଲିକ ଲାଇଫରେ ରହିକିରି।
ଆଜ୍ଞା, ଆପଣ କଂଗ୍ରେସ ଦଳରେ ଆରମ୍ଭ କରିଥିଲେ, ଆର୍ ଇହାଦେ ତ ଲୋକମାନେ ଟିକେ ହାୱା ଦେଖିଲେ କି ପରିବର୍ତ୍ତନ ହେଇଯାଉଛନ୍, ଆପଣ କାହିଁକି ପରିବର୍ତ୍ତନ ନାଇଁ ହେଲେ?
କାହିଁକି ପରିବର୍ତ୍ତନ ହେମି? ମୋର କାଣା ଅସୁବିଧାଟା ଅଛି? କାଣା ଅସୁବିଧାଟା ଅଛି?
ଚାହିଁଥିଲେ ଆପଣ ବିଜେଡିର ଏମପି କିମ୍ବା ଏମଏଲଏ ହେଇପାରିଥାନ୍ତେ।
ଏଥିପାଇଁ ଚାହିଁଥିଲେ କଂଗ୍ରେସ ବି ଏମପି ହେଇପାରିଛି।
ଆଜ୍ଞା।
କଂଗ୍ରେସ ବି ଏମପି ହେଇପାରିଛି।
ତ ସ୍ୱଇଚ୍ଛାରେ?
ସ୍ୱଇଚ୍ଛାରେ ମୁଁ ଯେନ୍ ଜାଗାରେ ଅଛି ସେ ଜାଗାରେ ଠିକ ଅଛି। ମୋର ଲୋକଙ୍କ ଲାଗି ମୁଁ କାମ କରୁଛେ।
ଆଜ୍ଞା।
ଏବଂ କାଣା ଥିଲା କାଣା ହେଲାନ ତୁମେ ଅନୁମାନ କରୁଥିବ ବି।
ସାମାଜିକ, ଆଜ୍ଞା। ଆଜ୍ଞା, ସାମାଜିକ କାମ ଲାଗି ପଦ ପଦବୀ ଦରକାର କେ?
ନୁହେଁ, ବିଲକୁଲ ନୁହେଁ। ଇଚ୍ଛା ଶକ୍ତି ଦରକାର, ଖାଲି କରବାର ଲାଗି ଇଚ୍ଛା ଶକ୍ତି ଦରକାର।
ଅର୍ଥ ବି ଦରକାର ନାଇଁ ନା?
ଅର୍ଥ ବି ଦରକାର ନାହିଁ। କିଏ ତ କହି ନାଇଁ ପାରେ ଆମକୁ ଅମୁକନ ଏତିକି ପଇସା ନେଇକିରି ଏଇଟା କାମ କଲେ ସେଟା କଲେ କରିକି, କିଏ ଜଣେ ଯଦି କହିଦେବା ବୋଲେ ମୁଁ ସବୁଦିନ ରାଜନୀତି ଛାଡ଼ି ନେବି।
ତ ଆପଣ ସହେଲାର ଲାଗି ଅନେକ କିଛି କରିଛନ୍। ବରଗଡ଼ର ସୁପର ମାର୍କେଟରେ ନାଁ ଦେଖସୁଁ ପ୍ରକାଶ ଚନ୍ଦ୍ର ଦେବତା ଲେଖା ହେଇଥିସି। ଆମେ ଗୋଟେ ହ୍ୟାଣ୍ଡିକ୍ୟାପ ସ୍କୁଲ କେ ଯାଏସୁଁ ପୁରା ବିକାଶ ଦିବସରେ ପ୍ରକାଶ ଚନ୍ଦ୍ର ଦେବତା ଲେଖା ହେଇଥିସି। ତ ସେଟା ସେତେବେଳକେ ସୋସିଆଲ ମିଡିଆ ନାଇଁ ଥାଇ, ମିଡିଆ ବି ଏତ୍କି ନାଇଁ ଥାଇ, ସେଟା ସମସ୍ତଙ୍କୁ ଗର୍ବ ଅନୁଭବ ହେସି। ତ ସହେଲାର ଲାଗି ଆଉ କାଣା ହେତା ବାଗି ଲାଗ୍ସି ଆପଣଙ୍କୁ?
ଯେନ୍ଟା ହେବାକେ ଯାଉଛେ, ବହୁତ କିଛି ହେବାକେ ଯାଉଛେ।
ଆଜ୍ଞା।
ଇହାଦେ ଯେନ୍ ନୂଆ ଭାବେ ତହସିଲ ଅଫିସ ଆଦି ଇମ୍ପ୍ରୁଭମେଣ୍ଟ ହଉଛି, ସେଟା ଆଉ ଦୃଢ଼ତର ହେବା।
ଆଜ୍ଞା। ଆଜ୍ଞା।
ଏବଂ ଏ ଅଞ୍ଚଳର ଲୋକଙ୍କର କାମ ରହିଲା, ବ୍ଲକ ଅଞ୍ଚଳର ଲୋକଙ୍କର କାମ, ବ୍ଲକ ଅଞ୍ଚଳରେ ଯେମିତି ସମାହିତ ହେବା ତାର ବ୍ୟବସ୍ଥା କରାଯିବ।
ଆଜ୍ଞା। ତ ଆମେ ଆଶା କରମୁ ପ୍ରକାଶ ଦେବତା ସେଞ୍ଚୁରୀ ପାର କରୁନ୍ ଆଉ ଅଞ୍ଚଳର ଜନତା ସାଙ୍ଗେ ଯୋଡ଼ି ହେଇକି ରହିଥନ୍, ମା ଗୌରୀଙ୍କର ଆଶୀର୍ବାଦ ଥାଉ ସବୁବେଳେ।
ନା, ଏଟା ତ ଦରକାର।
ଆଜ୍ଞା।
ମାର ଆଶୀର୍ବାଦ ନହେଲେ କିଛି ନାଇଁ ହୁଏ। ଆଉ ସେଞ୍ଚୁରୀ ପାର କରିବା କଥା ସେଟା ବି ବହୁତ ଇଚ୍ଛା।
ଆଜ୍ଞା।
କିନ୍ତୁ ଯଦି ମୁଇଁ ଥିମି, ନିଷ୍ଠାପର ଭାବେ କାମ କରମି, କିଏ ଗୋଟେ କିଛି ବଦନାମ ଟିକେ ଦାଗ ଟିକେ ଆଣି ନାଇଁ ପାରନ୍ ମୋର୍ ଦିହେଁ, ଏଇଟା ମୁଇଁ ଦୃଢ଼ ପ୍ରତିଜ୍ଞା କରିକିରି କହୁଛି ଯେ ଅମକା ଲୋକଙ୍କର ଅନ୍ୟାୟ କଲା କି ଅମକା ଲୋକନୁ କିଛି ଖାଇଦେଲା କି ଅମକା ଲୋକନୁ ପିଇ ନେଲା, ଏ କଥା କିଏ କହି ନାଇଁ ପାରେ।
ଆଜ୍ଞା। ଧନ୍ୟବାଦ ଆଜ୍ଞା, ଆପଣ ବହୁତ କମ ସମୟ ଭିତରେ ବହୁତ ବଢିଆ ବଢିଆ କଥା କହିଗଲେ। ଆଜିର ଯୁବପିଢି ମାନଙ୍କୁ ବାର୍ତ୍ତା କାଣା ଦେବେ ଆଜ୍ଞା, ଯେନ୍ ମାନେ ରାଜନୀତିକେ ଆବାରକେ ଚାହୁଁଛନ୍?
ଯେମାନେ ରାଜନୀତିକେ ଆବାର୍ ଲାଗି ଚାହୁଁଛନ୍, ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଁ।
ଆଜ୍ଞା।
ଏବଂ ନିଷ୍ଠାପର ଭାବେ ସେମାନେ କାମ କରବାର କଥା, ଲୋକଙ୍କର ସୁଖ ସୁବିଧା ବୁଝିବାର କଥା, ନିଜର ସ୍ୱାର୍ଥ ଲାଗି ସ୍ୱାର୍ଥକେ ଜଳାଞ୍ଜଳି ଦେଇକରି ଲୋକଙ୍କ ହିତ ଲାଗି ଆମେ କାମ କରବା ବୋଲିକିରି ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ତ ଆଜ୍ଞା, ଏନେ ଗୋଟେ ଖୋଲା ରଙ୍ଗମଞ୍ଚ ହଉଛେ ରାମଲୀଳା ଦୁର୍ଗା ପୂଜା ବେଲକେ, ଆଉ ବରଗଡ଼ରେ ହଉଛେ, ଏନ 20-22 କିଲୋମିଟର ଦୂର ସେ ବରଗଡ଼ରେ ହଉଛେ ଧନୁଯାତ୍ରା, ସେଟା ବି ଖୋଲା ରଙ୍ଗମଞ୍ଚ। ସେନ ଜଣେ ଅଛନ୍ ଉଦ୍ୟୋକ୍ତା, ଯିଏ କି ଆମର ସମ୍ପାଦକ ସୁରେଶ୍ୱର ଶତପଥୀ, 50 ବରଷ ଆୟୋଜନ କଲେନ। ଆପଣଙ୍କର 50 ନ ଟେକି ଗଲା ନଇନ। ତ ପ୍ରାୟ ପ୍ରାୟ ଯାତ୍ରା ଏକା ହଉଛେ, ଭାବ ଟିକେ ଇନ ବେଶୀ ଅଛେ, ସେନ ଟିକେ କମି ଯାଉଛେ ବୋଲଛନ୍ କେତେ ଲୋକ, ଆଉ କେତେ ଲୋକ ସେନ ବଢୁଛେ ବୋଲଛନ୍, ଇନ ଏନ୍ତା ଚାଲିଛେ ବୋଲଛନ୍। ତ ସରକାରୀ ସାହାଯ୍ୟ କେ ଯଦି ଦେଖମା, ବେଲେ ଟିକେ କମ ଆଉଛେ ବାକି ଲାଗ୍ସି।
ଆଦୌ ନାଇଁ ହେବା। ଆମର ନିକେ ସରକାରୀ ସାହାଯ୍ୟ ବିଲକୁଲ ନାଇଁ ହେବା।
ଆଜ୍ଞା।
ଆମେ ନିଜର ଚେଷ୍ଟାରେ ଯାହା କରୁଛୁ, ଆମର ଅଞ୍ଚଳର ଲୋକଙ୍କର ଦାନରେ ଯାହା କରୁଛୁ ତାହା।
ମାକେ ଭକ୍ତି କରିକି ଯେନ୍ ମାନେ ଦଉଛନ୍।
ଦଉଛନ୍, ସେ କାର୍ଯ୍ୟକ୍ରମ।
ବାଧ୍ୟ ବାଧକତା କାହାକେ ନା?
କାହାକେ ନାଇଁ ନ।
1 କୋଟି ଉପରେ ଖର୍ଚ୍ଚ ହଉଛେ।
1 କୋଟି ପାଖେ।
ଆଜ୍ଞା।
ହଁ, କିନ୍ତୁ ସବୁ ସହଯୋଗରେ ହଉଛି।
ଆଜ୍ଞା।
କାହାରି କେ ବାଧ୍ୟ କରାନାଇଁ କେନ୍ତି ନୁ ଚାନ୍ଦା ପଡ଼ା ଲାଗି ଆମର ହେଲା ଦିନ।
ଆଜ୍ଞା।
କେନୁ ଗୋଲମାଲ ହେଲାନ, ଏଇଟା କହି ନେବାନ।
ଆଉ ଗୋଟେ କଥା ଆଜ୍ଞା, ସହେଲାରେ ଥାନା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଘାଏ ଘାଏ ବିଗିଡ଼ିସି ମଝି ମଝି। ତ ଇନ ଯେତେବେଳେ ପଦମପୁର ଜିଲ୍ଲା ଦାବି ହଉଛେ, ସହେଲାକେ ପଦମପୁରରେ ମିଶବା ବୋଲୁଛନ୍।
ପଦମପୁରରେ ମିଶିଲେ ପଦମପୁରରେ ଆମର ଏଇଟା ସବ୍ ଡିଭିଜନ ହେବା ଆଉ କଣ।
ସବ୍ ଡିଭିଜନ ଲାଗି ଫେର ଆନ୍ଦୋଳନ କରା ପଡବା?
ନାଇଁ ପଡ଼େ, କିଛି ନାଇଁ ପଡ଼େ, କିଛି ନାଇଁ ପଡ଼େ।
ଏଇଟା ପ୍ରକାଶ ଦେବତା ସ୍ୱପ୍ନ ଦେଖିଛନ୍ ଏଇଟା ହଉ ବୋଲିକି?
ହେବା, ସିଓର ହେବା, ନିଶ୍ଚୟ ହେବା।
ଦେଖିଲେ ମା ଗୌରୀଙ୍କର ଆଶୀର୍ବାଦରୁ କହୁଛ?
ଗୌରୀ ଆଶୀର୍ବାଦ କହୁଛ।
ସବ୍ ଡିଭିଜନ ହେବାର କଥା।
ହେବାର କଥା, ହେବା ବି।
ଏତେ ଦୃଢତାର ସହିତ କେନ୍ତା କହୁଛ?
ଜଷ୍ଟିଫିକେସନ ଅଛି ତାର। ସୋହେଲାରେ କେନ୍ ଜିନିଷର ଅଭାବ ଅଛି ବର୍ତ୍ତମାନ?
ଆଜ୍ଞା।
ସବ୍ ଡିଭିଜନ ତାଙ୍କର ଷ୍ଟାଟସ୍ ଅଛି କି ନା ସୋହେଲାରେ?
ଆଜ୍ଞା।
କୋର୍ଟ କଚେରୀ ଏସବୁ ଯେନ୍ ହେଇଛି, ଏଇଟା ତ ସରକାର ନେ କରିନି ପହଲାନ।
ଆଜ୍ଞା।
ଆମର ଚେଷ୍ଟାରେ ହେଇଛି, ଆମର ଉଦ୍ୟମରେ ହେଇଛି।
ଆଜ୍ଞା।
ଏସବୁ ଥିଲା ସତ୍ତ୍ୱେ ଯଦି ଆମର ଏଇଟା ସବ୍ ଡିଭିଜନ ନାଇଁ ହେବା ବୋଇଲେ କେନ୍ଟା ହେବା?
ଆଜ୍ଞା।
ହଁ।
ନିଶ୍ଚିତ ଭାବେ। ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିର୍ ଲାଗି ଓଡ଼ିଆ ଅସ୍ମିତା ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ମା ଗୌରୀ ଠାରେ ପ୍ରାର୍ଥନା କରୁଛୁଁ ଯେ ଆପଣ ସୁସ୍ଥ ରହୁନ୍, ସବଳ ରହୁନ୍, ସହେଲା ମାଟିର ଲାଗି, ବରଗଡ଼ ଜିଲ୍ଲାର ଲାଗି କାମ କରୁଥାଉନ୍। ଆପଣମାନେ ଶୁନି ପାରୁଥିଲେ, ଦେଖି ପାରୁଥିଲେ, ଜଣେ ନିର୍ବିବାଦୀୟ ନେତା, ପରୋପକାରୀ, ସମାଜସେବୀ, ଯେନ୍ ଦଲରୁ ମୂଲ ହେଇକରି ସେ ଦଲରେ ତାଙ୍କର ରାଜନୀତି କେ ସାରବାର କେ ପ୍ରତିଶ୍ରୁତିବଦ୍ଧ ପୁର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ ପ୍ରକାଶ ଚନ୍ଦ୍ର ଦେବତାଙ୍କୁ। ଏଇ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ଆପଣମାନେ ନିଶ୍ଚିତ ଭାବେ ମତାମତ ଦେବେ। ଆର୍ ଏନ୍ତା କାର୍ଯ୍ୟକ୍ରମ ମାନେ ଦେଖବାର ଲାଗି ଆମର ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦେବେ, ଫଲୋ କରିଦେବେ, ସେୟାର କରିଦେବେ। କ୍ୟାମେରା ପର୍ସନ ଧୀରଜ ସାଙ୍ଗେ ସୁବ୍ରତ କୁମାର ବିରତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।
ଗୋଲ୍ଡ ରେଷ୍ଟୁରାଣ୍ଟ, ସ୍ୱାଦର ପୁରାତନ ବିଶ୍ୱାସ। ବରଗଡ଼ ସହରର ଭଟଲି ରୋଡରେ 2011 ମସିହାରୁ ଆପଣଙ୍କ ସେବାରେ ନିୟୋଜିତ। ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ଉନ୍ନତ ମାନର ସୁସ୍ୱାଦୁ ଖାଦ୍ୟ ପାଇଁ ଆମେ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଆମର ବିଶେଷ ଖାଦ୍ୟ ସମ୍ଭାର ଇଣ୍ଡିଆନ୍, ପାରମ୍ପରିକ ଏବଂ ଆଧୁନିକ ଭାରତୀୟ ସ୍ୱାଦ, ଚାଇନିଜ୍, ଚଟପଟା ଏବଂ ସୁଆଦିଆ ଚାଇନିଜ୍ ବ୍ୟଞ୍ଜନ, ସାଉଥ୍ ଇଣ୍ଡିଆନ୍, ଦକ୍ଷିଣ ଭାରତର ଶୁଦ୍ଧ ଏବଂ ସୁସ୍ୱାଦୁ ଖାଦ୍ୟ, ସ୍ପେଶାଲ ବିରିୟାନୀ ଆମର ସବୁଠାରୁ ଲୋକପ୍ରିୟ ଖାଦ୍ୟ। ଆମର ସୁବିଧା ଡ୍ରାଇଭ୍ ଥ୍ରୁ ଏବଂ ସୁରକ୍ଷିତ ପାର୍କିଂ, ହ୍ୱିଲ୍ ଚେୟାର ବ୍ୟବହାରକାରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ପିଲାମାନଙ୍କ ପାଇଁ ଉପଯୁକ୍ତ ପରିବେଶ ଏବଂ ସ୍ୱତନ୍ତ୍ର କିଡ୍ସ ମେନ୍ୟୁ। ହୋମ୍ ଡେଲିଭରି, ଆପଣଙ୍କ ପ୍ରିୟ ଖାଦ୍ୟ ଏବେ ଘରେ ଘରେ। ସମୟ ଲଞ୍ଚ, ବ୍ରଞ୍ଚ ଏବଂ ଡିନର ପାଇଁ ପ୍ରତିଦିନ ରାତି 10ଟା ପର୍ଯ୍ୟନ୍ତ ଖୋଲା। ଠିକଣା ଭଟଲି ରୋଡ, ଟିଭିଏସ୍ ସୋରୁମ୍ ନିକଟ, ବରଗଡ଼। ଅର୍ଡର ଏବଂ ବୁକିଂ ପାଇଁ ଯୋଗାଯୋଗ କରନ୍ତୁ 7978234523, 7873000139। ଗୋଲ୍ଡ ରେଷ୍ଟୁରାଣ୍ଟ, 2011ରୁ ଆପଣଙ୍କ ସ୍ୱାଦ ଏବଂ ବିଶ୍ୱାସର ସାଥୀ।